ଏ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି, ରାଜ୍ୟଟାକୁ ଭାଗ ଭାଗ କରିବ ବୋଲି ବସିଛି। ତାରା ବାହିନୀପତିକୁ ଧନ୍ୟବାଦ, କିଛି କରିନାହାନ୍ତି। ଯଦି ମୁଁ ସେ କ୍ଷେତ୍ରରେ ଥାନ୍ତି, ଜୟନାରାୟଣ ମିଶ୍ର ସବୁତକ ଦାନ୍ତ ତା ପକେଟରେ ପୁରି ଦେଇଥାନ୍ତି। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ତା ଭିତରେ ଜୟନାରାୟଣ ମିଶ୍ର ଯେଉଁ ଭଳିଆ ଉତ୍ପାତ କଲେ, ସାନ ଭାଇ ତାରା ବାହିନୀପତିର ସାର୍ଟ କଲରକୁ ଧରି ଭିଡ଼ିକି ବାଡ଼େଇଲେ, ଘୋର ଅନ୍ୟାୟ କରିଛନ୍ତି। ତାରା ବାହିନୀପତିକୁ ଧନ୍ୟବାଦ, କିଛି କରିନାହାନ୍ତି। ଯଦି ମୁଁ ସେ କ୍ଷେତ୍ରରେ ଥାନ୍ତି, ଜୟନାରାୟଣ ମିଶ୍ର ସବୁତକ ଦାନ୍ତ ତା ପକେଟରେ ପୁରି ଦେଇଥାନ୍ତି। ଏ ଗଣତନ୍ତ୍ର ମନ୍ଦିର, ସେ ସମ୍ମାନ ଦେବା କଥା ସମସ୍ତଙ୍କର। ସେଠି ଗୋଟେ ବିଧାୟକକୁ ଯେଉଁ ଭଳିଆ କାଲି କରାଯାଇଛି ଏବଂ ଯେଉଁ ଭାଷା ପ୍ରୟୋଗ କରାଯାଇଛି କଂଗ୍ରେସ ବିଧାୟକମାନଙ୍କ ପ୍ରତି, ଘୋର ଅପମାନ ହେଇଛି। ଏହାର ଜବାବ ଆମେ ନେବୁ। ପ୍ରତି ଅଞ୍ଚଳକୁ ଯିବୁ, ପ୍ରତି ଗାଁକୁ ଯିବୁ। ସଭାପତିଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ। ସେ ନିର୍ଦ୍ଦେଶ ଦେଲା ପରେ, କାରଣ ଏଇଟା ଡିସିପ୍ଲିନ୍ ଦଳ, ସଭାପତିଙ୍କ ନିର୍ଦ୍ଦେଶକୁ ମାନିକି ଆମେ କାମ କରିବୁ। ଏ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି, ରାଜ୍ୟଟାକୁ ଭାଗ ଭାଗ କରିବ ବୋଲି ବସିଛି। କାଲି ଯେଉଁ ତାରା ବାହିନୀ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଆମେ ମର୍ମାହତ। ୟାର ଜବାବ ନିଶ୍ଚିନ୍ତ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ୟାର ଜବାବ ନିଶ୍ଚିନ୍ତ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।